ମୁଖ୍ୟମନ୍ତ୍ରୀ ଏବଂ ମନମୋହନ ବଢ଼ିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ନିଗମ ଅଧ୍ୟକ୍ଷ ନିଯୁକ୍ତି ଚର୍ଚ୍ଚା। ଅମିତ ଶାହ ଏବଂ ନୀତିନ ନବୀନଙ୍କୁ ଭେଟି କରିପାରନ୍ତି ସାଂଗଠନିକ ଆଲୋଚନା। ଏପ୍ରିଲ 3 ତାରିଖ ଯାଏଁ କାଳବୈଶାଖୀ। ରାଜ୍ୟର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 40ରୁ 50 କିଲୋମିଟର ବେଗରେ ବୋହିପାରେ ପବନ। 3 ଦିନ ପରେ 2ରୁ 3 ଡିଗ୍ରୀ ବଢ଼ିବା ଆକଳନ। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆଇପିଏଲ୍ର ଶୁଭାରମ୍ଭ। ଉଦ୍ଘାଟନୀ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଆରସିବିର ବିଜୟ ଅଭିଯାନ। ସନରାଇଜର୍ସକୁ 7 ୱିକେଟ୍ରେ ହରାଇଲା। ଆଜି ମୁମ୍ବାଇ ସହ କୋଲକାତାର ଟକ୍କର।